ଭାରତର ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ ପ୍ରଥମ କେସ୍ ପାଇଁ ନେଇଥିଲେ 60 ଟଙ୍କା ପାରିଶ୍ରମିକ। ଏକ ମାମଲାର ଶୁଣାଣି ବେଳେ କରିଛନ୍ତି ଏହାର ଖୁଲାସା। ବର୍ତ୍ତମାନ ତାଙ୍କର ମାସିକ ଦରମା ହେଉଛି 2,80,000। ଏହା ବ୍ୟତୀତ ରହିଛି ଅନ୍ୟାନ୍ୟ ଭତ୍ତା। ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ବର୍ତ୍ତମାନ ତାଙ୍କର ପ୍ରଥମ କେସ୍କୁ ନେଇ ଆଲୋଚନା। ସେ ତାଙ୍କ ପ୍ରଥମ ମାମଲା ଲଢ଼ିବା ପାଇଁ ନେଇଥିଲେ ମାତ୍ର 60 ଟଙ୍କାର ପାରିଶ୍ରମିକ। ଏକ ମାମଲାର ଶୁଣାଣି ବେଳେ ଏନେଇ ଖୁଲାସା କରିଛନ୍ତି ସିଜେଆଇ। 1986 ମସିହାରେ ହାର୍ଭାର୍ଡରୁ ଫେରିବା ପରେ ସେ ବମ୍ବେ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ସେହିବର୍ଷ ଜଷ୍ଟିସ ସୁଜାତା ମନୋହର ତାଙ୍କର ପ୍ରଥମ ମାମଲାର ଜରୁରୀକାଳୀନ ଶୁଣାଣି କରୁଥିଲେ। ସେତେବେଳେ ଓକିଲମାନେ ସୁନା ମୋହରରେ ସେମାନେ ପାରିଶ୍ରମିକ ନେବାକୁ ପସନ୍ଦ କରୁଥିଲେ। ସେତେବେଳେ ଗୋଟିଏ ସୁନା ମୋହରର ମୂଲ୍ୟ ଥିଲା ପ୍ରାୟ 15 ଟଙ୍କା। ଓକିଲାତି କ୍ୟାରିୟର ଆରମ୍ଭ କରିଥିବା ଯୁବ ଚନ୍ଦ୍ରଚୂଡ଼ ମାମଲା ଲଢ଼ିବା ପାଇଁ ଚାରିଟି ସୁନା ମୋହର ନେଇଥିଲେ। ବର୍ତ୍ତମାନ ଭାରତର ପ୍ରଧାନ ବିଚାରପତି ପଦରେ ଅବସ୍ଥାପିତ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ମାସିକ ଦରମା 2,80,000। ଡିଏ ସହିତ ତାଙ୍କର ବାର୍ଷିକ ପେନ୍ସନ୍ 16,80,000 ଟଙ୍କା। 20 ଲକ୍ଷ ଟଙ୍କାର ଗ୍ରାଚ୍ୟୁଇଟି ମଧ୍ୟ ତାଙ୍କୁ ପ୍ରଦାନ କରାଯାଏ। ଏଥିସହ 10,000 ଟଙ୍କାର ଫର୍ନିସିଂ ଆଲାଉନ୍ସ, ମୂଳ ଦରମାର 24% ଘରଭଡ଼ା ବା ଏଚ୍ଆର୍ଏ, 45,000 ଟଙ୍କାର ଅନ୍ୟାନ୍ୟ ଭତ୍ତା ପ୍ରଦାନ କରାଯାଏ ବିଚାରପତିଙ୍କୁ। ଏହି ଦରମା ଓ ସୁବିଧା କନସୋଲିଡେଟେଡ୍ ଫଣ୍ଡସ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରଦାନ କରାଯାଏ। ବିଭିନ୍ନ ରାଜ୍ୟ ବାର୍ କାଉନସିଲ୍ ଦ୍ୱାରା ନିଆଯାଇଥିବା ଅତ୍ୟଧିକ ଦେୟ ବିରୋଧରେ ଆବେଦନର ଶୁଣାଣି ବେଳେ ପ୍ରଧାନ ବିଚାରପତି ନିଜ ଦରମା ବାବଦରେ ଖୁଲାସା କରିଛନ୍ତି। ଗତ ମଙ୍ଗଳବାର ସୁପ୍ରିମକୋର୍ଟ କହିଛନ୍ତି, ଦେଶରେ ଆଇନ ସ୍ନାତକଙ୍କୁ ଓକିଲ ଭାବେ ନାମ ଲେଖାଇବା ପାଇଁ 600 ଟଙ୍କାରୁ ଅଧିକ ଶୁଳ୍କ ନିଆଯାଇପାରିବ ନାହିଁ। ପ୍ରଧାନ ବିଚାରପତି କହିଛନ୍ତି, ନାମାଙ୍କନ ଶୁଳ୍କ ବଢ଼ାଇବା ସଂସଦର କାମ। ରାଜ୍ୟ ବାର୍ କାଉନସିଲର ପରିଚାଳନା ପାଇଁ ବିଭିନ୍ନ ଖର୍ଚ୍ଚର ଯେଉଁ ବିଷୟ ଉଠିଛି ତାହା ବୈଧ, କିନ୍ତୁ ଆଇନ ସମ୍ପୂର୍ଣ୍ଣ ସ୍ପଷ୍ଟ। ଆପଣ 600 ଟଙ୍କାରୁ ଅଧିକ ଶୁଳ୍କ ନେଇପାରିବେ ନାହିଁ। Bureau report, Prameya News 7 digital.